ଆଜି ରାଜ୍ୟସଭାର 72 ସାଂସଦଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଏଥିପାଇଁ ସଂସଦରେ ଆଜି ଶୂନ୍ୟକାଳ ବାତିଲ ହୋଇଥିଲା। ବିଦାୟୀ ସାଂସଦମାନେ ନିଜର ଅନୁଭୂତି ଶେଷ ଦିନରେ ବାଣ୍ଟିଛନ୍ତି। ଯେଉଁ ସାଂସଦମାନେ ବିଦାୟ ନେଉଛନ୍ତି, ସେମାନେ ପୁଣି ଥରେ ସଂସଦକୁ ଫେରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଅଭିଜ୍ଞ ସାଂସଦ ବିଦାୟ ନେଉଛନ୍ତି, ତେଣୁ ସଂସଦର ଗୋଟିଏ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହେବ। ବେଳେବେଳେ ଜ୍ଞାନ ଅପେକ୍ଷା ଅଭିଜ୍ଞତା ଅନେକ ସମସ୍ୟାର ସମାଧାନ ଶୀଘ୍ର କରିଥାଏ। ତେଣୁ ବିଦାୟ ନେଉଥିବା ସାଂସଦମାନେ ପୁଣି ଥରେ ସଂସଦକୁ ଆସନ୍ତୁ ବୋଲି ମୋଦି କହିଛନ୍ତି। ଓଡ଼ିଶାର ସାଂସଦ ସସ୍ମିତ ପାତ୍ରଙ୍କର ମଧ୍ୟ କାର୍ଯ୍ୟକାଳ ଶେଷ ହୋଇଛି। ଏହି ଅବସରରେ ଉପରାଷ୍ଟ୍ରପତି ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ସସ୍ମିତ ପାତ୍ରଙ୍କ ଭଳି ଏକାଧିକ ନୂଆ ସଦସ୍ୟ ଗୃହ ସହ ଶୀଘ୍ର ଖାପ ଖୁଆଇ ସମସ୍ତଙ୍କୁ ବେଶ୍ ପ୍ରଭାବିତ କରିଛନ୍ତି। ଡକ୍ଟର ସସ୍ମିତ ପାତ୍ର ମଧ୍ୟ ପ୍ୟାନେଲର ଉପାଧ୍ୟକ୍ଷ ଥିଲେ ଏବଂ ସେ ମର୍ଯ୍ୟାଦା ସମ୍ପନ୍ନ ଭାବେ ନିଜ କାର୍ଯ୍ୟ ପରିଚାଳନା କରିଛନ୍ତି।
कहीं पर भी हम बैठे हो, यहाँ हो या वहां हो।
ଆଜି ରାଜ୍ୟସଭାର 72 ସାଂସଦଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଏଥିପାଇଁ ସଂସଦରେ ଆଜି ଶୂନ୍ୟକାଳ ବାତିଲ ହୋଇଥିଲା। ବିଦାୟୀ ସାଂସଦମାନେ ନିଜର ଅନୁଭୂତି ଶେଷ ଦିନରେ ବାଣ୍ଟିଛନ୍ତି। ଯେଉଁ ସାଂସଦମାନେ ବିଦାୟ ନେଉଛନ୍ତି, ସେମାନେ ପୁଣି ଥରେ ସଂସଦକୁ ଫେରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଅଭିଜ୍ଞ ସାଂସଦ ବିଦାୟ ନେଉଛନ୍ତି, ତେଣୁ ସଂସଦର ଗୋଟିଏ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହେବ। ବେଳେବେଳେ ଜ୍ଞାନ ଅପେକ୍ଷା ଅଭିଜ୍ଞତା ଅନେକ ସମସ୍ୟାର ସମାଧାନ ଶୀଘ୍ର କରିଥାଏ। ତେଣୁ ବିଦାୟ ନେଉଥିବା ସାଂସଦମାନେ ପୁଣି ଥରେ ସଂସଦକୁ ଆସନ୍ତୁ ବୋଲି ମୋଦି କହିଛନ୍ତି। ଓଡ଼ିଶାର ସାଂସଦ ସସ୍ମିତ ପାତ୍ରଙ୍କର ମଧ୍ୟ କାର୍ଯ୍ୟକାଳ ଶେଷ ହୋଇଛି। ଏହି ଅବସରରେ ଉପରାଷ୍ଟ୍ରପତି ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ସସ୍ମିତ ପାତ୍ରଙ୍କ ଭଳି ଏକାଧିକ ନୂଆ ସଦସ୍ୟ ଗୃହ ସହ ଶୀଘ୍ର ଖାପ ଖୁଆଇ ସମସ୍ତଙ୍କୁ ବେଶ୍ ପ୍ରଭାବିତ କରିଛନ୍ତି। ଡକ୍ଟର ସସ୍ମିତ ପାତ୍ର ମଧ୍ୟ ପ୍ୟାନେଲର ଉପାଧ୍ୟକ୍ଷ ଥିଲେ ଏବଂ ସେ ମର୍ଯ୍ୟାଦା ସମ୍ପନ୍ନ ଭାବେ ନିଜ କାର୍ଯ୍ୟ ପରିଚାଳନା କରିଛନ୍ତି।
कहीं पर भी हम बैठे हो, यहाँ हो या वहां।